ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ ମାସ 22 ତାରିଖ ମଙ୍ଗଳବାର। ଆଜି ଦିନଯାକର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମାତ୍ର କିଛି ସମୟ ମଧ୍ୟରେ ଜାଣିପାରିବେ ଆଜି ଦିନର ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ, ଏମିତି ପ୍ରତିଦିନ ଲାଟେଷ୍ଟ ନ୍ୟୁଜ୍ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ରାଜ୍ୟରେ ଶୀଘ୍ର ଆସିବ ଭାଗଚାଷୀ ଆଇନ। ଯୋଗ୍ୟ ଭାଗଚାଷୀଙ୍କର ସମସ୍ୟାର ସମାଧାନ କରାଯିବ। ଏଣିକି ଭାଗଚାଷୀଙ୍କୁ ନ୍ୟାୟ ମିଳିବ। ଚାଷର କ୍ଷୟକ୍ଷତି ହେଲେ ଭାଗଚାଷୀଙ୍କୁ ଆଉ ନୟାନ୍ତ ହେବାକୁ ପଡ଼ିବ ନାହିଁ। ସେମାନଙ୍କୁ ଉପଯୁକ୍ତ ଭାବରେ ଚିହ୍ନଟ କରାଯିବା ସହିତ ସରକାରୀ ସୁବିଧା ମିଳିପାରିବ। ସେଥିପାଇଁ ରାଜ୍ୟ ସରକାର ଭାଗଚାଷୀ ଚିହ୍ନଟ କରିବାକୁ ସଚିବ ସ୍ତରୀୟ କମିଟିର ପୁନର୍ଗଠନ କରିଛନ୍ତି। ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 7 ଜଣିଆ କମିଟି ଗଠନ କରାଯାଇଛି। ଭାଗଚାଷୀ ଆଇନ ସଂକ୍ରାନ୍ତରେ ଏମାନେ ପରାମର୍ଶ ଦେବେ। କମିଟିରେ କୃଷି ବିଭାଗର ପ୍ରମୁଖ ସଚିବ, ଆଇନ ବିଭାଗର ପ୍ରମୁଖ ସଚିବ, ଅନୁସୂଚିତ ଜାତି ଜନଜାତି ସଂଖ୍ୟାଲଘୁ ଉନ୍ନୟନ ବିଭାଗର ପ୍ରମୁଖ ସଚିବ, ସମବାୟ ବିଭାଗ ସଚିବ ସଦସ୍ୟ ଥିବାବେଳେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗର ଅତିରିକ୍ତ ସଚିବ ସଦସ୍ୟ ଆବାହକ ରହିଛନ୍ତି। ତେବେ ଦୀର୍ଘଦିନରୁ ଚର୍ଚ୍ଚା ହୋଇ ଆସୁଥିବା ଭାଗଚାଷୀଙ୍କର ଚିହ୍ନଟ ପ୍ରକ୍ରିୟା ଏଥର ସମ୍ଭବ ହେବ ତ? ସମସ୍ତ ଭାଗଚାଷୀଙ୍କୁ ଚିହ୍ନଟ କରିପାରିବେ ତ ସରକାର? ଏନେଇ କୃଷି ବିଶେଷଜ୍ଞ ପ୍ରଶ୍ନ ଉଠାଇଛନ୍ତି। ନମ୍ବର 2, କମି କମି ଆସିଲାଣି କିରୋସିନର ଚାହିଦା। ଆଗ ଭଳି ଆଉ କିଣୁନାହାନ୍ତି ଗ୍ରାହକ। ପୂର୍ବରୁ ବିଜୁଳି ଚାଲିଗଲେ ଡିବିରି, ଲଣ୍ଠନ ଜାଳିବାକୁ ଏବଂ ରୋଷେଇ କରିବାକୁ ମଧ୍ୟ କିରାସିନ ଦରକାର ହେଉଥିଲା। ଏବେ ଆଉ କିରାସିନ ଉପରେ ଲୋକେ ନିର୍ଭର କରୁନାହାନ୍ତି। ବିଦ୍ୟୁତ୍, ଗ୍ୟାସ୍ ଏବଂ ସୋଲାର ଶକ୍ତିର ବ୍ୟବହାର ବଢ଼ିବା ଯୋଗୁଁ ସରକାରଙ୍କ ପକ୍ଷରୁ ଯୋଗାଣ କିରାସିନର ଅଧା ବି ଉଠାଣ ହେଉନି। ରାସନ କାର୍ଡରେ ମିଳୁଥିବା କିରାସିନ ମଧ୍ୟ କେହି ନେଉନାହାନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଆଇନ ଏବଂ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କୁ 3 ମାସକୁ 500 ମିଲିଲିଟର ହିସାବରେ କିରୋସିନ ଯୋଗାଇ ଦିଆଯାଉଛି। ଏବର୍ଷ ଜାନୁଆରୀରୁ ମାର୍ଚ୍ଚ ମଧ୍ୟରେ ରାଜ୍ୟକୁ 4944 କିଲୋ ଲିଟର କିରାସିନ ଦିଆଯାଇଛି, କିନ୍ତୁ ଏଥିରୁ ମାତ୍ର 1116 କିଲୋ ଲିଟର କିରାସିନ ଉଠାଣ ହୋଇଛି। ଢେଙ୍କାନାଳ, ବଲାଙ୍ଗୀର, ବରଗଡ଼, କୋରାପୁଟ, ଖୋର୍ଦ୍ଧା, ଦେବଗଡ଼, ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ରାୟଗଡ଼ା ଏବଂ ସମ୍ବଲପୁର ଜିଲ୍ଲାରେ ହିତାଧିକାରୀ କିରାସିନ ନେଇନାହାନ୍ତି ବୋଲି ସୂଚନା ରହିଛି। ନମ୍ବର 3, ଆୟୁଷ୍ମାନ ଭାରତ ଜନ ଆରୋଗ୍ୟ ଯୋଜନାରେ ଓକିଲ ଏବଂ ତାଙ୍କ ପରିବାରକୁ ସାମିଲ କରିବା ନେଇ ଦାବି। ଏଭଳି ଦାବି କରିଛି ଭାରତୀୟ ମଜଦୁର ସଂଘ ବିଧି ପ୍ରକୋଷ୍ଠ state legal cell. Cuttack high court ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଘ ପକ୍ଷରୁ ଏଭଳି କୁହାଯାଇଛି। ରାଜ୍ୟରେ ବହୁତ ଓକିଲ ଏବଂ ତାଙ୍କ ପରିବାର ରହିଥିବା ବେଳେ ଓକିଲମାନଙ୍କର ସ୍ୱାସ୍ଥ୍ୟ ପ୍ରତି ସଚେତନ ରହି ସରକାର ଏହି ପଦକ୍ଷେପ ନିଅନ୍ତୁ ବୋଲି ନିକଟରେ ରାଜ୍ୟ ଆଇନ ମନ୍ତ୍ରୀଙ୍କ ପକ୍ଷରୁ ଏକ ଲିଖିତ ପତ୍ର ପ୍ରଦାନ କରାଯାଇଛି। ତେବେ ଏହାକୁ ଆଇନ ମନ୍ତ୍ରୀ ଗ୍ରହଣ କରିଥିବା ବେଳେ ଏନେଇ ଖୁବ୍ ଶୀଘ୍ର ଏକ କମିଟି ଗଠନ କରାଯାଇ ପଦକ୍ଷେପ ଗ୍ରହଣ କରିବେ ବୋଲି ସଂଘ ସାମ୍ବାଦିକ ସମ୍ମିଳନୀରେ କହିଛି। ନମ୍ବର 4, ରାଜ୍ୟକୁ ପୁଣି ଫେରିଲା ତାତି। 4 ଦିନ ଜାରି ରହିବ ଅସହ୍ୟ ଗରମ ଗୁଳୁଗୁଳି। ପାରଦ ଟପିଲା 43 ଡିଗ୍ରୀ। ଗତ କିଛି ଦିନ ହେବ ବିଭିନ୍ନ ସ୍ଥାନରେ କାଳବୈଶାଖୀ ଯୋଗୁଁ ତାପମାତ୍ରା ସାମାନ୍ୟ ହ୍ରାସ ପାଇଥିଲା। ତେବେ ଗତକାଲି 11ଟି ସହରର ପାରଦ 40 ଡିଗ୍ରୀ ଟପିଥିଲା। 43.5 ଡିଗ୍ରୀ ସହିତ ଝାରସୁଗୁଡ଼ା ରାଜ୍ୟର ସବୁଠାରୁ ଉତ୍ତପ୍ତ ସହର ପାଲଟିଥିଲା। ବଲାଙ୍ଗୀରରେ ତାପମାତ୍ରା ଥିଲା 42.4 ଡିଗ୍ରୀ। ଉଭୟ ଭୁବନେଶ୍ୱର ଏବଂ କଟକର ତାପମାତ୍ରା 37 ଡିଗ୍ରୀ ଟପିଥିଲା। ପାଣିପାଗ ବିଭାଗର ଆକଳନ ଅନୁସାରେ ଆଗାମୀ 4 ଦିନ ଅସହ୍ୟ ଗରମ ଏବଂ ଗୁଳୁଗୁଳି ଜାରି ରହିବ। ଏଭଳିକି ଦିନର ସର୍ବୋଚ୍ଚ ତାପମାତ୍ରାରେ ମଧ୍ୟ 4ରୁ 6 ଡିଗ୍ରୀ ବୃଦ୍ଧି ପାଇବା ନେଇ ସମ୍ଭାବନା ରହିଛି। ସେହିଭଳି ଆଜି କିଛି ସ୍ଥାନରେ କାଳବୈଶାଖୀର ପ୍ରଭାବ ମଧ୍ୟ ରହିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି ଏବଂ ନବରଙ୍ଗପୁର ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ ଘଡ଼ଘଡ଼ି ବିଜୁଳି ହେବାର ସମ୍ଭାବନା ରହିଛି। ନମ୍ବର 5, ହୁ ହୁ ହେଇ ବଢ଼ି ଚାଲିଛି ସୁନାର ଦର। ଟପିଲା 98,000। ସୁନା ବଜାରରେ ନିଆଁ। ଦିନକୁ ଦିନ ନୂଆ ରେକର୍ଡ କରୁଛି ସୁନାର ଦର। ସେହିଭଳି 22 କ୍ୟାରେଟ୍ ସୁନାର ଦର 89,000 ଟଙ୍କାକୁ ଛୁଇଁଛି ଏବଂ 24 କ୍ୟାରେଟ୍ ସୁନା 94,000 ଟଙ୍କା ଉପରେ କାରବାର କରୁଛି। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ର ସୁନାର ମୂଲ୍ୟ 10 ଗ୍ରାମ ପିଛା 98,350 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନାର ମୂଲ୍ୟ 90,150 ଟଙ୍କାରେ ପହଞ୍ଚିଛି। ମୁମ୍ବାଇରେ 24 କ୍ୟାରେଟ୍ର ମୂଲ୍ୟ 98,300 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 91,000 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ୍ 98,500 ଏବଂ 22 କ୍ୟାରେଟ୍ 90,300 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ୍ର ମୂଲ୍ୟ 98,500 ଟଙ୍କା ଥିବାବେଳେ 22 କ୍ୟାରେଟ୍ର ମୂଲ୍ୟ 90,200 ଟଙ୍କା ରହିଛି। ନମ୍ବର 6, ରୋଷେଇ ଗ୍ୟାସ୍ ମିଳିବାରେ ହୋଇପାରେ ସମସ୍ୟା। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସଙ୍କ ଧମକ ପରେ ବଢ଼ିଲା ଆଶଙ୍କା। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସ ସଂଘ ସରକାରଙ୍କୁ ଧର୍ମଘଟ କରିବା ନେଇ ଧମକ ଦେଇଛି। ନିକଟରେ ସରକାର ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 50 ଟଙ୍କା ବୃଦ୍ଧି କରିଥିଲେ। ସଂଘ ଚେତାବନୀ ଦେଇଛି, ଯଦି 3 ମାସ ମଧ୍ୟରେ ଉଚ୍ଚ କମିଶନ ସମେତ ସେମାନଙ୍କର ଦାବି ପୂରଣ ନ ହୁଏ, ତେବେ ସେମାନେ ଧର୍ମଘଟ କରିବେ। ଭୋପାଳରେ ସଂଘର ଜାତୀୟ ସମ୍ମିଳନୀରେ ଏହି ନିଷ୍ପତ୍ତି ନିଆଯାଇଛି। ଦାବିପତ୍ର ସମ୍ପର୍କିତ ପ୍ରସ୍ତାବକୁ ବିଭିନ୍ନ ରାଜ୍ୟରୁ ଆସିଥିବା ସଦସ୍ୟମାନେ ଅନୁମୋଦନ କରିଛନ୍ତି। ଏଲ୍ପିଜି ବିତରକମାନଙ୍କର ଦାବି।
ବିଷୟରେ ପେଟ୍ରୋଲିୟମ ଏବଂ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟକୁ ମଧ୍ୟ ଚିଠି ଲେଖିଛନ୍ତି। ଏଲ୍ପିଜି ଡିଷ୍ଟ୍ରିବ୍ୟୁଟର୍ସକୁ ଦିଆଯାଉଥିବା ବର୍ତ୍ତମାନର କମିଶନ ବହୁତ କମ୍ ଏବଂ ପରିଚାଳନା ଖର୍ଚ୍ଚ ସହିତ ସମାନ ନୁହେଁ ବୋଲି ସଂଘ କହିଛି। ସଂଘ ପକ୍ଷରୁ କେନ୍ଦ୍ର ସରକାରଙ୍କୁ ମଧ୍ୟ ଚିଠି ଲେଖାଯାଇଛି। ନମ୍ବର 7, ବର୍ଷ ଶେଷ ସୁଦ୍ଧା ଟେଲିକମ୍ କମ୍ପାନୀଗୁଡ଼ିକ ବଢ଼ାଇ ପାରନ୍ତି ରିଚାର୍ଜ ପ୍ଲାନ୍। ଆଗାମୀ ଦିନରେ ମୋବାଇଲ ବ୍ୟବହାରକାରୀଙ୍କୁ ଅଧିକ ଅର୍ଥ ବ୍ୟୟ କରିବାକୁ ପଡ଼ିବ, କାରଣ ଚଳିତ ବର୍ଷ ଶେଷ ସୁଦ୍ଧା ଦେଶର ପ୍ରମୁଖ ଟେଲିକମ୍ କମ୍ପାନୀଗୁଡ଼ିକ ବର୍ଷ ଶେଷ ସୁଦ୍ଧା ସେମାନଙ୍କର ଶୁଳ୍କ ବା ରିଚାର୍ଜର ମୂଲ୍ୟ ଆହୁରି ବୃଦ୍ଧି କରିପାରନ୍ତି। କେବଳ ପ୍ରିପେଡ୍ ମୋବାଇଲ ରିଚାର୍ଜ ନୁହେଁ, ପୋଷ୍ଟପେଡ୍ ମୋବାଇଲ ରିଚାର୍ଜ ମଧ୍ୟ ମହଙ୍ଗା ହୋଇପାରେ। ଏହାର ସରଳ ଅର୍ଥ ହେଉଛି ଯେ ଆପଣଙ୍କର ମୋବାଇଲ ନମ୍ବରକୁ ଆକ୍ଟିଭ ରଖିବା ପାଇଁ ଆପଣଙ୍କୁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ହେବ। କଲିଂ, ଇଣ୍ଟରନେଟ୍ ଏବଂ ଏସ୍ଏମ୍ଏସ୍ ପାଇଁ ଆପଣଙ୍କୁ ଅଧିକ ଟଙ୍କା ଦେୟ ଦେବାକୁ ପଡ଼ିବ। ଏକ ଟେଲିକମ୍ ରିପୋର୍ଟ ଅନୁଯାୟୀ ଶୁଳ୍କ ବୃଦ୍ଧି 2027 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଜାରି ରହିପାରେ। ନଭେମ୍ବର ଡିସେମ୍ବରରେ ଯେଉଁ ରିଚାର୍ଜ ମହଙ୍ଗା ହେବ ବୋଲି କୁହାଯାଉଛି, ତାହା ସିଧାସଳଖ ମୋବାଇଲ କମ୍ପାନୀଗୁଡ଼ିକୁ ଲାଭ ଦେବ। ନମ୍ବର 8, ରାସନ କାର୍ଡ଼ ପାଇଁ eKYC ଜରୁରୀ। ରାଜ୍ୟ ସରକାରଙ୍କର ନିର୍ଦ୍ଦେଶ କ୍ରମେ ନୂତନ ରାସନ କାର୍ଡ଼ ଆବେଦନ କରିଥିବା ସମସ୍ତ ଆବେଦନକାରୀଙ୍କର ଯାଞ୍ଚ ତଥା କ୍ଷେତ୍ର ତର୍ଜମା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ବର୍ତ୍ତମାନ ନୂତନ ରାସନ କାର୍ଡ଼ ପ୍ରସ୍ତୁତ କରାଯାଉଛି। ଏହି ପରିପ୍ରେକ୍ଷୀରେ ନୂତନ ରାସନ କାର୍ଡ଼ ପ୍ରସ୍ତୁତ ନିମନ୍ତେ ପରିବାରର ସମସ୍ତ ସଦସ୍ୟଙ୍କର eKYC ଯାଞ୍ଚ ନିହାତି ଜରୁରୀ ଅଟେ। ଏଣୁ ଜିଲ୍ଲାର ସମସ୍ତ ଆବେଦନକାରୀ ନିଜ ବ୍ଲକ କିମ୍ବା ପୌରାଞ୍ଚଳରେ ଥିବା ଯୋଗାଣ ନିରୀକ୍ଷକଙ୍କ ସହିତ ଯୋଗାଯୋଗ କରି ଯଥାଶୀଘ୍ର eKYCର ଯାଞ୍ଚ କରାଇ ନିଅନ୍ତୁ। ନମ୍ବର 9, ମିଶନ ଶକ୍ତି ପୁନର୍ଗଠନର ଦୁଇ ନିୟମ ଉପରେ ହାଇକୋର୍ଟ ଜାରି କଲେ ରହିତାଦେଶ। ମିଶନ ଶକ୍ତିର ରାଜନୀତିକରଣ ଏବଂ ଶାସକ ଦଳର ସମର୍ଥକ ମହିଳାଙ୍କୁ ମିଶନ ଶକ୍ତିରେ ଥଇଥାନ ପାଇଁ ରାଜ୍ୟ ସରକାରଙ୍କ ପ୍ରୟାସକୁ ଲାଗିଛି ଜୋର ଝଟକା। ଓଡ଼ିଶା ହାଇକୋର୍ଟ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ଭାବରେ ଦୁଇଟି ନିୟମ ଉପରେ ରହିତାଦେଶ ଜାରି କରିଛନ୍ତି। ଯେଉଁମାନେ ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ବିଭିନ୍ନ ପଦପଦବୀରେ କାମ କରିଛନ୍ତି, ସେମାନଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ସରକାରଙ୍କ ପକ୍ଷରୁ ଜାରି ମାର୍ଗଦର୍ଶିକା ଉପରେ ବିଚାରପତି ଅଙ୍କୁଶ ଲଗାଇଛନ୍ତି। ରାଜ୍ୟରେ ସରକାର ପରିବର୍ତ୍ତନ ପରେ ମିଶନ ଶକ୍ତିରେ ଶାସକ ଦଳର ସଦସ୍ୟଙ୍କୁ ଥଇଥାନ କରିବା ପାଇଁ ରାଜ୍ୟ ସରକାର ବିଧିବଦ୍ଧ ଭାବରେ ଉଦ୍ୟମ ଆରମ୍ଭ କରିଥିଲେ। ଏହି କ୍ରମରେ ଗତ ଜାନୁଆରୀ 22 ତାରିଖରେ ମିଶନ ଶକ୍ତି ପୁନର୍ଗଠନ ସକାଶେ ରାଜ୍ୟ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ଏକ ମାର୍ଗଦର୍ଶିକା ପ୍ରେରଣ କରିଥିଲେ। ତେବେ ମାର୍ଗଦର୍ଶିକାର ଧାରାକୁ ନେଇ ମିଶନ ଶକ୍ତି ନିର୍ବାହୀ ସଦସ୍ୟମାନେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଥିଲେ। ଦୁଇଥର ଅର୍ଥାତ୍ 4 ବର୍ଷ ପାଇଁ ମିଶନ ଶକ୍ତିରେ ବିଭିନ୍ନ ପଦପଦବୀରେ କାର୍ଯ୍ୟ କରିଥିବା ମହିଳାଙ୍କୁ ଆଉ ସୁଯୋଗ ମିଳିବ ନାହିଁ ବୋଲି ମାର୍ଗଦର୍ଶିକାରେ ଉଲ୍ଲେଖ କରାଯାଇଥିଲା ଏବଂ ଗୋଟିଏ ପରିବାରରୁ ମାତ୍ର ଜଣେ ସଦସ୍ୟ ସଦସ୍ୟା ହୋଇପାରିବେ ବୋଲି ନିୟମ ପ୍ରସ୍ତୁତ କରାଯାଇଥିଲା। ଏଭଳିକି ଉକ୍ତ ସଦସ୍ୟାଙ୍କର ନିକଟ କିମ୍ବା ଦୂର ସମ୍ପର୍କୀୟ ମଧ୍ୟ ନିର୍ବାହୀ କମିଟି ସଦସ୍ୟ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦିଆଯାଇଥିଲା। ନମ୍ବର 10, ଆଗାମୀ 3 ଘଣ୍ଟା ମଧ୍ୟରେ ବଜ୍ରପାତ ସହିତ ବର୍ଷା, 6ଟି ଜିଲ୍ଲାକୁ ପାଣିପାଗ ବିଭାଗର ହାଇ ଆଲର୍ଟ ହେଲା ଜାରି। ରାଜ୍ୟରେ କାଳବୈଶାଖୀ ବର୍ଷାର ପ୍ରଭାବ ଲାଗି ରହିଛି। ସକାଳୁ ଅପରାହ୍ନ ଯାଏ ଟାଣ ଖରା ହେଉଥିବା ବେଳେ ଅଚାନକ କଳାହାଣ୍ଡିଆ ମେଘ ଘୋଟି ଆସୁଛି, ଆଉ ଏହାପରେ ବିଜୁଳି ଘଡ଼ଘଡ଼ି ସହିତ ପ୍ରବଳ ବର୍ଷା ପବନ ତାଣ୍ଡବ ରଚୁଛି। ତେବେ ଏହାରି ମଧ୍ୟରେ ପାଣିପାଗ ବିଭାଗ ପକ୍ଷରୁ ରାଜ୍ୟର 6ଟି ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ କରାଯାଇଛି। ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ରାୟଗଡ଼ା ଏବଂ ଗଞ୍ଜାମ ଜିଲ୍ଲାର କିଛି ସ୍ଥାନରେ ବିଜୁଳି ସହିତ ପ୍ରବଳ ବର୍ଷା ହେବାର ସମ୍ଭାବନା ଦେଖାଦେଇଛି, ଯେଉଁଥିପାଇଁ ଏହି ଜିଲ୍ଲାଗୁଡ଼ିକୁ ପାଣିପାଗ ବିଭାଗ ପକ୍ଷରୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏହି ଜିଲ୍ଲାରେ ଭୀଷଣ ବଜ୍ରପାତ ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। ସେପଟେ ପାଣିପାଗ କେନ୍ଦ୍ରର ସୂଚନା ଅନୁଯାୟୀ ଆସନ୍ତା 3 ଦିନ ମଧ୍ୟରେ କିଛି କିଛି ସ୍ଥାନରେ କାଳବୈଶାଖୀ ବର୍ଷା ହୋଇପାରେ। କାଳବୈଶାଖୀ ପ୍ରଭାବରେ ରାଜ୍ୟରେ ଚଳିତ ବର୍ଷ ପ୍ରାକ୍ ମୌସୁମୀ ଋତୁରେ ସ୍ୱାଭାବିକଠାରୁ ଅଧିକ ବର୍ଷା ରେକର୍ଡ ହୋଇଛି। ନମ୍ବର 11, କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନରେ ସାମିଲ ହେଲେ 8 ଲକ୍ଷ ନୂଆ ସଦସ୍ୟ। କର୍ମଚାରୀ ଭବିଷ୍ୟନିଧି ପାଣ୍ଠି ସଂଗଠନ ଫେବୃଆରୀ 2025 ପାଇଁ ଅସ୍ଥାୟୀ ପେରୋଲ୍ ଡାଟା ଜାରି କରିଛି, ଯେଉଁଥିରେ 16 ଲକ୍ଷ ସଦସ୍ୟ ସାମିଲ ହୋଇଥିବା ଜଣାପଡ଼ିଛି। ଗତ ଫେବୃଆରୀ 2024 ତୁଳନାରେ ନିଟ୍ ପେରୋଲ୍ ସଂଯୋଗରେ 3.9% ବୃଦ୍ଧି ଘଟିଛି, ଯାହା ନିଯୁକ୍ତି ସୂଚକ ବୃଦ୍ଧି ଏବଂ କର୍ମଚାରୀ ସୁବିଧା ବିଷୟରେ ଅଗ୍ରଗତି ଦେଉଥିବା ସୂଚନା ମିଳିଛି। ଫେବୃଆରୀ 2025ରେ ଇପିଏଫ୍ଓ ପ୍ରାୟ 7 ଲକ୍ଷ ନୂତନ ଗ୍ରାହକ ପଞ୍ଜୀକୃତ କରିଛି। ସୂଚନା ଅନୁଯାୟୀ 18ରୁ 25 ବର୍ଷ ବୟସ ବର୍ଗରେ 4.2 ଲକ୍ଷ ନୂତନ ଗ୍ରାହକ ଯୋଡ଼ି ହୋଇଛନ୍ତି, ଯାହାକି ଫେବୃଆରୀ 2025ରେ ସାମିଲ ହୋଇଥିବା ମୋଟ ନୂତନ ଉପଭୋକ୍ତାଙ୍କର 57% ଅଟେ। ନମ୍ବର 12, ବ୍ୟାଙ୍କ ଅଫ୍ ବରୋଦାରେ 146ଟି ପଦବୀ ଖାଲି ପଡ଼ିଛି। ଜାଣନ୍ତୁ କିଭଳି କରିବେ ଆବେଦନ। ଯଦି ବ୍ୟାଙ୍କରେ ଚାକିରି କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ବ୍ୟାଙ୍କ ଅଫ୍ ବରୋଦା ବିଭିନ୍ନ ପଦବୀ ଭର୍ତ୍ତି ପାଇଁ ଆବେଦନ ତାରିଖକୁ ବୃଦ୍ଧି କରିଛି। ଯୋଗ୍ୟ ପ୍ରାର୍ଥୀ 25 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ। ନିଯୁକ୍ତି ପାଇଁ 146ଟି ପଦବୀ ଖାଲି ପଡ଼ିଛି। ତେବେ ସିନିୟର ରିଲେସନସିପ୍ ମ୍ୟାନେଜର ପାଇଁ 101, ଟେରିଟୋରୀ ହେଡ୍ ପାଇଁ 17, ୱେଲ୍ଥ ଷ୍ଟ୍ରାଟେଜିଷ୍ଟ ପାଇଁ 18 ଏବଂ ପ୍ରାଇଭେଟ୍ ବ୍ୟାଙ୍କର ପାଇଁ 3, ଗ୍ରୁପ୍ ହେଡ୍ ପାଇଁ 4 ଏବଂ ପ୍ରୋଜେକ୍ଟ ହେଡ୍ ପାଇଁ 1 ଏବଂ ପୋର୍ଟଫୋଲିଓ ରିସର୍ଚ୍ଚ ଆନାଲିଷ୍ଟ ପାଇଁ 1। ଇଚ୍ଛୁକ ପ୍ରାର୍ଥୀ 25 ଏପ୍ରିଲ ପର୍ଯ୍ୟନ୍ତ ଆବେଦନ କରିପାରିବେ। ଜେନେରାଲ, ଓବିସି, ଇଡବ୍ଲ୍ୟୁଏସ୍ ପ୍ରାର୍ଥୀଙ୍କ ପାଇଁ 600 ଟଙ୍କା ଶୁଳ୍କ ଧାର୍ଯ୍ୟ କରାଯାଇଛି। ଏସ୍ସି, ଏସ୍ଟି, ପିଡବ୍ଲ୍ୟୁଡି ଏବଂ ମହିଳା ପ୍ରାର୍ଥୀଙ୍କ ପାଇଁ 100 ଟଙ୍କା ଆବେଦନ ଶୁଳ୍କ ଧାର୍ଯ୍ୟ ହୋଇଛି।
ନମ୍ବର 13, ନବ ଦାସ ହତ୍ୟା ମାମଲାରେ ପୁଣି ସକ୍ରିୟ ହେଲା କ୍ରାଇମବ୍ରାଞ୍ଚ। ଅଭିଯୁକ୍ତ ଗୋପାଳ ଦାସର ହେବ କଲ୍ ରେକର୍ଡ ଯାଞ୍ଚ। ହତ୍ୟାକାଣ୍ଡର 2 ମାସ ପୂର୍ବରୁ କାହା କାହା ସହିତ ଯୋଗାଯୋଗରେ ଥିଲା ଗୋପାଳ, ଖୋଜୁଛି କ୍ରାଇମବ୍ରାଞ୍ଚ। ହତ୍ୟାକାଣ୍ଡ ଘଟାଇବା 1ରୁ 2 ମାସ ମଧ୍ୟରେ ଗୋପାଳ କାହା ସହିତ କଥା ହୋଇଥିଲା ତା ନେଇ ତନାଘନା ଆରମ୍ଭ ହୋଇଛି। ଆବଶ୍ୟକ ପଡ଼ିଲେ କଲ୍ ରେକର୍ଡର ଡାଟା ମିଳିବା ପରେ କିଛି ଅନ୍ୟ ବ୍ୟକ୍ତିଙ୍କୁ ଜେରା ମଧ୍ୟ ହୋଇପାରେ। ସ୍ପଟ୍ ଇନକ୍ୱାରି ସହିତ କ୍ରାଇମବ୍ରାଞ୍ଚର ଫାଷ୍ଟ ଷ୍ଟେପ୍ ଇନକ୍ୱାରି ମଧ୍ୟ ସରିଛି। ନମ୍ବର 14, ସୁଭଦ୍ରା ଯୋଜନାକୁ ନେଇ ଆସିଲା ଖୁସି ଖବର। ଏପ୍ରିଲ 24ରେ ମିଳିବ ସୁଭଦ୍ରା ହିତାଧିକାରୀଙ୍କୁ ତାଙ୍କ ଟଙ୍କା। ପଞ୍ଚାୟତରାଜ ଦିବସ ଅବସରରେ ପୁରୀରେ ସୁଭଦ୍ରା ଟଙ୍କା ଦେବେ ରାଜ୍ୟ ସରକାର। ମାର୍ଚ୍ଚ 31 ସୁଦ୍ଧା ଆବେଦନ କରିଥିବା ହିତାଧିକାରୀଙ୍କୁ ଦୁଇଟି କିସ୍ତିର 10,000 ଟଙ୍କା ମିଳିବ। ମୋଟ 1,70,000 ମହିଳା ଏକାଥରକେ ଦୁଇଟି କିସ୍ତି ଟଙ୍କା ପାଇବେ। ଏହା ପୂର୍ବରୁ ଉପମୁଖ୍ୟମନ୍ତ୍ରୀ କହିଥିଲେ ଯେ ଅଯୋଗ୍ୟ ହିତାଧିକାରୀଙ୍କର ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ଆବେଦନକାରୀଙ୍କ ଭିତରୁ ଯେଉଁମାନେ ଯୋଗ୍ୟ ସେମାନେ ସୁଭଦ୍ରା ଟଙ୍କା ପାଇବେ। ତୃତୀୟ କିସ୍ତି ପରେ ଯେଉଁମାନଙ୍କୁ 21 ବର୍ଷ ହୋଇଥିବ ତାଙ୍କ ପାଇଁ ପୁଣି ସୁଭଦ୍ରା ଓପେନ୍ ହେବ ବୋଲି ଉପମୁଖ୍ୟମନ୍ତ୍ରୀ କହିଥିଲେ। ତେବେ 2024 ସେପ୍ଟେମ୍ବରରେ ରାଜ୍ୟରେ ସୁଭଦ୍ରା ଯୋଜନା ଆରମ୍ଭ କରିଥିଲେ ମୋହନ ସରକାର। ଏଯାଏଁ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଯୋଜନାର ଦୁଇଟି କିସ୍ତି ପାଇଛନ୍ତି। ସରକାର କହିଥିଲେ ଯେ ମାର୍ଚ୍ଚ 31 ମଧ୍ୟରେ ଆବେଦନ କରିଥିବା ହିତାଧିକାରୀଙ୍କୁ ସର୍ଭେ କରି ଏହି ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ସେମାନଙ୍କୁ ରାକ୍ଷୀ ପୂର୍ଣ୍ଣିମାରେ ଏକାଥରକେ ତିନୋଟି କିସ୍ତି ଅର୍ଥାତ୍ 15,000 ଟଙ୍କା ପ୍ରଦାନ କରାଯିବ। ନମ୍ବର 15, 5 ବର୍ଷରେ ରାଜ୍ୟରେ 15 ଲକ୍ଷ ଉପରେ ହେକ୍ଟର ଚାଷ ଜମିକୁ ଜଳସେଚନର ସୁବିଧା ମିଳିବ। ରାଜ୍ୟ ସରକାର ଚାଷୀମାନଙ୍କର ଆୟକୁ ଦ୍ୱିଗୁଣ କରିବା ଲକ୍ଷ୍ୟରେ କାମ କରୁଛନ୍ତି। ଏଥିପାଇଁ ଆବଶ୍ୟକ ପଦକ୍ଷେପ ମଧ୍ୟ ନେଇଛନ୍ତି। ଚାଷୀମାନଙ୍କୁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦେବା ପରେ ଚାଷ ଜମିକୁ ଜଳସେଚନ ସୁବିଧା ଦେବା ପାଇଁ ଚିନ୍ତା କରୁଛନ୍ତି। ଆଗାମୀ 5 ବର୍ଷରେ ରାଜ୍ୟର 15 ଲକ୍ଷ ହେକ୍ଟର ଜମିକୁ ଜଳସେଚନ ସୁବିଧା ମିଳିବ ବୋଲି ପୂର୍ତ୍ତମନ୍ତ୍ରୀ କହିଛନ୍ତି। ତେବେ ସେ କହିଛନ୍ତି ଯେ ଟ୍ୱିନ୍ ସିଟିରେ ନୂଆ IT park କରାଯିବ। ଏଥିସହିତ 15 ଲକ୍ଷ ହେକ୍ଟର ଚାଷ ଜମିକୁ ଯଥାସମ୍ଭବ ଜଳସେଚନର ସୁବିଧା ଯୋଗାଇ ଦିଆଯିବ। ରାଜ୍ୟର ଅଧିକାଂଶ ଲୋକ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଗ୍ରାମାଞ୍ଚଳରେ ଥିବା ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଚାଷ କାମ କରି ଜୀବନ ବିତାଇଥାନ୍ତି। କିନ୍ତୁ ରାଜ୍ୟର ଅଧିକାଂଶ ଚାଷ ଜମିରେ ଉପଯୁକ୍ତ ଜଳସେଚନର ବ୍ୟବସ୍ଥା ନଥିବାରୁ ବର୍ଷା ଉପରେ ନିର୍ଭର କରିବାକୁ ପଡ଼ିଥାଏ। ଫଳରେ ଫସଲ ହାନି ଏବଂ ମରୁଡ଼ିଜନିତ ସମସ୍ୟା ମଧ୍ୟ ଦେଖାଯାଇଥାଏ। ନମ୍ବର 16, ଜାଣି ରଖନ୍ତୁ କ'ଣ ରହିଛି ଆଜିର ପେଟ୍ରୋଲ ଦର। ଦେଶର କିଛି ସ୍ଥାନରେ ତୈଳ ଦର ସ୍ଥିର ରହିଥିବା ବେଳେ ଅନ୍ୟ କିଛି ସ୍ଥାନରେ ତେଲର ଦରରେ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର ନୂଆ ଭାବରେ ଜାରି ହୋଇଛି। ଆଜି ପେଟ୍ରୋଲ ଦର ଭୁବନେଶ୍ୱରରେ 101 ଟଙ୍କା ରହିଥିବା ବେଳେ ଡିଜେଲର ଦାମ ପ୍ରତି ଲିଟର ପିଛା 93 ଟଙ୍କା ରହିଛି। ଏଭଳିକି ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଏବଂ ଡିଜେଲର ଦର ଅପରିବର୍ତ୍ତିତ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା 103 ଟଙ୍କା 50 ପଇସା ଥିବାବେଳେ ଡିଜେଲ ଲିଟର ପିଛା 90 ଟଙ୍କା ରହିଛି। ସେହିଭଳି କୋଲକାତାରେ ପେଟ୍ରୋଲ ଦର 105 ଟଙ୍କା ଥିବାବେଳେ ଡିଜେଲର ଦର 91 ଟଙ୍କା ରହିଛି। ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 94 ଟଙ୍କା 77 ପଇସା ଏବଂ ଡିଜେଲର ଦର 87 ଟଙ୍କା ରହିଛି। ଚେନ୍ନାଇରେ ମଧ୍ୟ ପେଟ୍ରୋଲ ଦର 101 ଟଙ୍କା ଥିବାବେଳେ ଡିଜେଲର ଦାମ 92 ଟଙ୍କା ରହିଛି। ପେଟ୍ରୋଲ ଏବଂ ଡିଜେଲର ଦାମ ଆପଣ SMS ମାଧ୍ୟମରେ ମଧ୍ୟ ଜାଣିପାରିବେ। ନମ୍ବର 17, ମହିଳାଙ୍କୁ ଲକ୍ଷେ ଟଙ୍କା ଋଣ ଦେବେ ସରକାର। ମହିଳାଙ୍କୁ ସାମାଜିକ କ୍ଷେତ୍ରରେ ସୁରକ୍ଷା ଯୋଗାଇ ଦେବାକୁ ଅନେକ ଯୋଜନା ଘୋଷଣା କରିଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ ଏସବୁ ସ୍କିମ୍ ବିଷୟରେ ଆଜି ବି ଅନେକ ଲୋକ ଜାଣିପାରୁନଥିବାରୁ ସରକାରୀ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଏ ଯୋଜନାରେ ମହିଳାଙ୍କର ଭବିଷ୍ୟତ ସୁରକ୍ଷିତ ହୋଇପାରିବ। ଏଭଳି ଏକ ସ୍କିମ୍ର ନାଁ ହେଉଛି ଲକ୍ଷପତି ଦିଦି ଯୋଜନା। ଏଣୁ କେନ୍ଦ୍ର ସରକାର ଆରମ୍ଭ କରିଛନ୍ତି ଏହି ଯୋଜନା। ଏହି ଯୋଜନାରେ ନିଜର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନେ 1 ଲକ୍ଷ ଟଙ୍କାରୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଉଠାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଏହି ଋଣ ପାଇଁ ହିତାଧିକାରୀଙ୍କୁ କୌଣସି ବି ସୁଧ ଦେବାକୁ ପଡ଼ିବ ନାହିଁ। ଲକ୍ଷପତି ଦିଦି ଯୋଜନାରେ ନିଜର ସ୍ୱତନ୍ତ୍ର ବ୍ୟବସାୟ ଆରମ୍ଭ କରିବାକୁ ଚାହୁଁଥିବା ମହିଳାମାନଙ୍କୁ ଫୋକସ୍ କରାଯାଉଛି। ଏହି ସ୍କିମ୍ରେ ସେମାନଙ୍କୁ ଦକ୍ଷତା ତାଲିମ ବା ସ୍କିଲ୍ ଟ୍ରେନିଂ ଦେଉଛନ୍ତି ସରକାର। ଏବେ ଏହା ଦେଶର ସବୁଠାରୁ ଲୋକପ୍ରିୟ ଯୋଜନା ପାଲଟିଛି। ନମ୍ବର 18, ପିଏମ୍ କିଷାନ ନିଧି ଯୋଜନାକୁ ନେଇ ଚାଷୀମାନଙ୍କ ପାଇଁ ରହିଛି ଖୁସି ଖବର। ଆଗକୁ ଆସିବାକୁ ଯାଉଛି 20ତମ କିସ୍ତିର ଟଙ୍କା। ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ କୃଷକମାନଙ୍କୁ 6000 ଟଙ୍କା ମିଳିବ। ଏହି ଟଙ୍କା କୃଷକଙ୍କର ବ୍ୟାଙ୍କ ଆକାଉଣ୍ଟରେ 2000 ଟଙ୍କା ଲେଖାଁ କରି ତିନୋଟି କିସ୍ତିରେ ଜମା ହେବ ଏବଂ ଆଗାମୀ ଦିନରେ ଏହି ଯୋଜନାର ଅପେକ୍ଷା କରିଥିବା 20ତମ କିସ୍ତିର ଟଙ୍କା ମିଳିବାକୁ ଯାଉଛି। ତେବେ କୃଷକଙ୍କ ଲାଗି ରହିଛି ଖୁସି ଖବର। ବ୍ୟାଙ୍କ ଖାତାରେ ମେ ମାସରେ ପିଏମ୍ କିଷାନର ଟଙ୍କା ଜମା ହେବ। ଏନେଇ ତାରିଖ ମଧ୍ୟ ଚୂଡ଼ାନ୍ତ ହୋଇସାରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମେ ମାସରେ 20ତମ କିସ୍ତି ଚାଷୀଙ୍କର ଆକାଉଣ୍ଟକୁ ପଠାଇବେ। ପ୍ରତ୍ୟେକ ହିତାଧିକାରୀଙ୍କୁ ବର୍ଷକୁ 6000 ଟଙ୍କା ମିଳିବ। ତିନୋଟି କିସ୍ତି କରି 2000 ଟଙ୍କା ଲେଖାଏଁ ଯୋଗାଇ ଦିଆଯିବ। ଏହି ଯୋଜନାରେ ପାଖାପାଖି 9 କୋଟିରୁ ଅଧିକ ଚାଷୀ ଉପକୃତ ହେବେ। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଲେଖାଏଁ ଟଙ୍କା ମିଳିବ। ନମ୍ବର 19, ବିଦେଶ ଯିବ ଓଡ଼ିଶା କ୍ରିକେଟ ଟିମ୍। ଶ୍ରୀଲଙ୍କା ଯିବ ଓଡ଼ିଶା କ୍ରିକେଟ ଟିମ୍। ଏହି ଗସ୍ତ ବେଳେ ଓଡ଼ିଆ କ୍ରିକେଟ ଖେଳାଳିମାନେ ସେଠାରେ ଶ୍ରୀଲଙ୍କା ଏ ଟିମ୍ ସହିତ ମ୍ୟାଚ୍ ଖେଳିବେ। ଆଗକୁ ଏକ ଦକ୍ଷ ଟିମ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି ଓସିଏ। ଆଉ ଏଥିପାଇଁ କିଭଳି ଅନ୍ତର୍ଜାତୀୟ ସ୍ତରର ଖେଳାଳିଙ୍କ ସହିତ ମ୍ୟାଚ୍ ଖେଳିପାରିବେ, ଅଧିକ ଅନୁଭୂତି ସାଉଁଟିବେ, ସେଥିପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ପ୍ରୟାସ କରାଯାଉଛି। ପୂର୍ବରୁ ମଧ୍ୟ ଏହିଭଳି ଲକ୍ଷ୍ୟ ନେଇ ଓଡ଼ିଶା କ୍ରିକେଟ ଟିମ୍କୁ ବିଦେଶ ପଠାଯାଇଥିଲା। ପୂର୍ବରୁ ମାଇକେଲ ବେଭାନ କୋଚ୍ ଥିବାବେଳେ ଅଷ୍ଟ୍ରେଲିଆ ଯାଇଥିଲା ଓଡ଼ିଶା କ୍ରିକେଟ ଟିମ୍, ଆଉ ସେଠାରେ ଅଭ୍ୟାସ ମ୍ୟାଚ୍।
ଖେଳିଥିଲା। ବର୍ତ୍ତମାନ ଓଡ଼ିଶା କ୍ରିକେଟ ଟିମ୍ ଶ୍ରୀଲଙ୍କା ଯିବ। ନମ୍ବର 20, ବାର୍ଷିକ ଚୁକ୍ତି ତାଲିକା ଜାରି କଲା ବିସିସିଆଇ। ଗ୍ରେଡ୍ ଏ ପ୍ଲସ୍ରେ ଚାରି ଖେଳାଳି। 2024-25 ବାର୍ଷିକ ଚୁକ୍ତି ଘୋଷଣା କରାଯାଇଛି। ଏଥିରେ 34 ଜଣଙ୍କର ଖେଳାଳିଙ୍କର ନାମ ରହିଛି। ଗ୍ରେଡ୍ ଏ ପ୍ଲସ୍ରେ ଚାରି ଜଣ ସିନିୟର ଖେଳାଳିଙ୍କ ନାମ ରହିଥିବା ବେଳେ ଇଶାନ କିଷାନ ଏବଂ ଶ୍ରେୟସ ଆୟରଙ୍କୁ ତାଲିକାରେ ସାମିଲ କରାଯାଇଛି। ଗତବର୍ଷ ଏହି ଦୁଇ ଖେଳାଳିଙ୍କୁ ଚୁକ୍ତି ତାଲିକାରୁ ବାହାର କରିଦିଆଯାଇଥିଲା। ତେବେ ଶ୍ରେୟସ ଗ୍ରେଡ୍ ବିରେ ସାମିଲ ହୋଇଥିବା ବେଳେ ଗ୍ରେଡ୍ ସିରେ ସାମିଲ ହୋଇଛନ୍ତି ଇଶାନ କିଷାନ। ଗ୍ରେଡ୍ ଏ ପ୍ଲସ୍ରେ ରୋହିତ ଶର୍ମା, ବିରାଟ କୋହଲି, ରବୀନ୍ଦ୍ର ଜାଡେଜା ଏବଂ ଜସପ୍ରୀତ ବୁମରା ରହିଛନ୍ତି। ଗ୍ରେଡ୍ ଏରେ ମହମ୍ମଦ ସିରାଜ, କେଏଲ୍ ରାହୁଲ, ଶୁଭମନ ଗିଲ୍, ହାର୍ଦ୍ଦିକ ପାଣ୍ଡ୍ୟା, ମହମ୍ମଦ ସାମି ଏବଂ ରିଷଭ ପନ୍ତ ରହିଛନ୍ତି। ଗ୍ରେଡ୍ ବିରେ ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବ, ଅକ୍ଷର ପଟେଲ, ଯଶସ୍ୱୀ ଜୟସ୍ୱାଲ ଏବଂ ଶ୍ରେୟସ ଆୟର ରହିଛନ୍ତି।